ଡାକିନି ରଜ ଲଗାଇ, ଗ୍ରାମ ଶୁକରିକି ହୋଇବ ଗାଈ। ଆଲୋ ମମତା, ତତେ କେତେ ଥର ବୁଝେଇବୁ ଜଗା ଓଡିଆର, ଓଡିଆ ଜଗାର ବୋଲି? ତୁ ଗୋଟେ ଜଗନ୍ନାଥ ମନ୍ଦିର କରିଦେଇଛୁ ଦୀଘାର, କରିଦେଇକି ନାଁ ଦେଇଦେଲୁ କଣ ନା ଜଗନ୍ନାଥ ଧାମ। କଣ ଯୁକ୍ତି ରଖୁଛୁ ନା ଜଗନ୍ନାଥ ମନ୍ଦିର ତ ଚାରିଆଡେ ହଉଛି, ସେଇଟା ପୁରୀରେ ଅଛି ବୋଲି କଣ ଆଉ କୋଉଠି ହବନି? ଆଲୋ, ସବୁଆଡେ ହବ। ବାଙ୍ଗାଲୋରରେ ଅଛି, ଦିଲ୍ଲୀରେ ଅଛି, ଚେନ୍ନାଇରେ ଅଛି, ଭାରତର ସବୁ ରାଜ୍ୟରେ ଅଛି, ଭାରତ ବାହାରେ ବି କେତେ ଦେଶରେ ଅଛି। ତା ଅର୍ଥ ନୁହେଁ ତ ସେଇଟା ଜଗନ୍ନାଥ ଧାମ। ତତେ କେତେ ଥର ବୁଝେଇବୁ? ତୁ ତ ଜମା ବୁଝିଲୁନୁ। କେତେବେଳେ ରସଗୋଲା ଚୋରି କଲୁ, କେତେବେଳେ ଜଗାକୁ ଚୋରି କରିବାକୁ ବସିଲୁଣୁ। ଆଲୋ, ତୁ ରାଜନୀତି କରିବୁ, ସେଇ ବାଂଲାଦେଶୀଙ୍କୁ ନେଇକି ରାଜନୀତି କରେ, ତାଙ୍କରି ପାଇଁ ଆଧାର କାର୍ଡ ବନା। ତୁ କଣ ପାଇଁ ଇଏ ଜଗା ଜଗା ହଉଛୁ? ତୋ ମୁହଁରେ ଏଟା ଶୋଭା ଦଉନି। ତୁ ଗୋଟେ କାମ କରେ, ତୁ ଯାଇକି ବାଂଲାଦେଶରୁ କିଛି ମସଜିଦ ଚୋରି କରିକି ଭଲ ଭଲ ମସଜିଦର ନାଁ ଏଇଠି ବନା, ବନେଇକି ତାର ନାଁ ସବୁ ଦେ, ଯାହା ଦବା କଥା ତୋର। ତୁ ଜଗନ୍ନାଥ ଧାମ ଇଏ ସବୁ ଗେମ୍ ପ୍ଲାନ୍ ତୁ ଆମ ସାଙ୍ଗରେ ଖେଳେ ନା। ତା ଛଡା ତୁ ଗୋଟେ କଥା ଜାଣିଛୁ ନା, ଯୋଉଠି ବି ଜଗନ୍ନାଥ ମନ୍ଦିର ଥିବ, ସେଠି ଲୋକ କହିବେ ବୋଧେ ଏଠି ଓଡିଆ ରହୁଛନ୍ତି। ସେଠି କେବେ କହିବେନି ଏଠି ମମତା ଆସିକି ବନେଇଛି, ମମତା ବେଗମ। ତତେ ନା ତତେ ଖାଲି ମାଡ ଦରକାର। ଏଇ ଥରେ ବୁଝେଇକି କହିଲି, ଆଉ ଥରେ ଯଦି ହବ ଦେଖିବୁ କଣ ଆମେ କରିବୁ।